ଆଉ ଭଲ କରି ଡକେଇକି ବହୁ ତାପରେ ନବୁ।
ହଉ, ହାଣ୍ଡିରେ ଫୁଟିଲା ଖଇ, କେହି ମିଳିଲେନି, ଏ ମୁର୍କୁଟା ସାଥିରେ ପାରି ହେଲୁ ବାହା ଦେଇ। ଇଲ ଢେଙ୍କିରେ କୁଟିଲି ଖୁଦ, ଷେଣ୍ଢ ଦେଖି ଯାହା ହାତେ ଛନ୍ଦି ଦେଲ, ସେଇଟା ସୁଧୁ ବଳଦ। ଏ ବୁଢା ତତେ ଦେଖାଗଲା, ଟୋକା ମିଳିଲେନି, ବୁଢା ସାଥେ ବାହା ଦେଲୁ। ସିଏ ମୁତୁଛି କମ, କୁନ୍ଥଉଛି ବେଶୀ ଲୋ ବୋହୂ। ଇଲୋ ତାକୁ ଦେଖି ଲାଗେ ଲାଜ, ଅଣ ପୁରୁଷା ହାତରେ ଛନ୍ଦି ଦେଲୁ ମତେ, ହବା ପାଇଁ କିମ୍ବା ବାଞ୍ଝଲ।
ଏ ଧନ, ନା କଞ୍ଚା ଅଣ୍ଡାଟାକୁ ଅଣପୁରୁଷା ବୋଲି କହୁଛୁ? ଆଁ? ନା ମୁଁ ଅଣପୁରୁଷା, ମୁଁ ମୂର୍ଖ, ମୁଁ ବଳଦ? ଆଁ?
ଇଲୋ ସୁକୁଟା, ତମେ କେତେବେଳେ ଆଇଲ?
କୁନ୍ଥଉଛି ବେଶୀ, ମୁତୁଛି କମ, ଏଇ କଥା ତୁ କହୁଛୁ?
ଆଇଲ, ମତେ କହିଲ ତମକୁ ପଢି ଆସେ।
ବାହା ହବୁନୁ?
ମତେ କହିଲ ତମକୁ ପଢି ଆସେ।
ଆସେ।
ଆସେ। ହେ ଦଇବ, ମୁଁ ତମକୁ ନ କହି ସେ ଅନ୍ଧାଟା କାହିଁ କହୁଥିଲି?
ତୁ କାହିଁ ସେ ଗୋପାଳକ ମୂର୍ଖଟାକୁ କହୁଥିଲୁ ନା ଆଉ? ଏଟା ସୁଦୁ ଗଜ ମୂର୍ଖ, ତୋ ଜୀବନକୁ ଅନ୍ଧାର କରି ଥୋଇଦବ।
ହଁ, ଅନ୍ଧାର, ମୋ ଜୀବନକୁ ଅନ୍ଧାର କରିଦବ। ତା ପୂର୍ବରୁ ତମେ ପଢିଲ, ପଢ ପଢ ପଢ, ପଢି ପଢ, ମୁଁ ଏଠି ଶୁଣି ଶୁଣି।
ଏ ଧନ।
ହଁ, ପଢ।
ଏ କି ଦୁର୍ଭିକ୍ଷ ପଡିଲା ବେ, ସବୁ ନଷ୍ଟ ହେଇଗଲା।
ପଢି ଯଦି ପଢ, ନହେଲେ ମୋ କାଗଜ ଛାଡ।
ଏ ଛଡା ଛୁଡ଼ି ନାଇଁ ବେ। ମତେ କହିଲେ ଅକ୍ଷରଗୁଡା ଛୋଟିଆ ଛୋଟିଆ ହେଲେ କେମିତି?
ମାନେ?
ଆଗରୁ ବା ଅକ୍ଷରଗୁଡା ସବୁ ଏଇ ଆକାର ଥିଲା।
ହଁ କି? ଆଉ ସେଇଠୁ?
ଏବେ ଧୀରେ ଧୀରେ କମି କମି ଏଇ ଆକାରକୁ ଆଇଲାଣି।
ଏଇ ଆକାର?
ହଁ।
ଆଚ୍ଛା, ତାପରେ?
ଏବେ ଟିପକୁ ନଟ କେମିତି ପଢିବି କହିଲୁ? କଷ୍ଟ ଲାଗିବ ନା ନାହିଁ? ବୁଝିଲ ନା ଧନ, ଏ ଦୁର୍ଭିକ୍ଷରେ ମଣିଷ ଗୁଡା ଶୁଖିଲା ଭଳିଆ ଅକ୍ଷର ଗୁଡା ସବୁ ଶୁଖି ଶୁଖି ଛୋଟିଆ ହେଇଗଲେ।
ଏ ଝାଡା ମତିଆ ବୋଧେ ଇସୁକୁଲକୁ ବାଟ ଦେଖିନେଇ ଜଣା ପଡେ। ଏଇ ବା, ମତେ କହିଲ ତମକୁ ପଢିଆ ଆଉଛି ଟି?
ଆଉ ମୁଁ କଣ ମୂର୍ଖ ବା? ଆମ ଗାଁ ଭାଗବତ ଟୁଙ୍ଗିରେ ନିତି ସଞ୍ଜ ବେଳେ ବସିକି ଭାଗବତ ପଢେ, 200-400 ଲୋକ ଶୁଣନ୍ତି।
ସବୁ 200-400କୁ ଶୁଣଉଥିଲ, ଆଉ ମତେ ଏକା ଶୁଣଉନ?
ପ୍ରତିଜ୍ଞା।
ପଢିଦବ ଟିକେ ପ୍ରତିଜ୍ଞା।
ତମେ ଜାଣିନ, ଏ ଦୁର୍ଭିକ୍ଷ ନଗଲା ଯାଏ ମୁଁ ଭାଗବତ ପଢିବିନି ବୋଲି ଗୋଟେ ପ୍ରତିଜ୍ଞା କରିଦେଇଛି।
ଏ ସକଳ ଖିଆ ଇସୁକୁଲ ଦୁଆର ମୁହଁ ବନ୍ଧ ଡେଇନି, ଖଡି ସିଲଟକୁ ବାଧା ଦେଇନି।
କଣ କହିଲୁ?
ହେଇ ବା, ଏଇ ସୁକୁଟା, ମୁଁ ତ ତମ ପଢିଆ ନାକି ଦେଇଛି, ଏ କଣ ଭାଗବତ?
ଆଉ?
ହେଇ, ଇଏ ବା କାନ୍ଦଣା ବହି ଗୀତ।
କହିଲୁ, ଏ ଅକାଳକ ଦୁର୍ଭିକ୍ଷ ସମୟରେ ଆମେ କାନ୍ଦଣା ଗୀତ କାହିଁକି ଗାଇବା? ଆମେ କାହିଁକି କାନ୍ଦିବା?
କାନ୍ଦିବ, କାନ୍ଦିବ, ଅବଶ୍ୟ କାନ୍ଦିବ, ଅଲବତ କାନ୍ଦିବ। ଓମ୍ ହ୍ରିଂ କ୍ଲିଂ ଟୁ ଟା ଟିସ୍। ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ, ପଞ୍ଚପୁତ୍ର ଜନନୀ ଭବ, ସଧବା କାଳେ ବିଧବା ଭତ୍ତା ଭବ।
ଏ ଧନ, ତୁ ଏ ଠୁସ୍ ଠାସ୍ ବାବା ମାନଙ୍କୁ ଚିହ୍ନିଛୁ ନା କଣ?
କଣ ବାବାଙ୍କୁ ପରିହାସ କରୁଛ? ଅଭିଶାପ ଦେଇଦେବେ। ଶୁଣ, ଚିହ୍ନିବେନି କେମିତି? ଏ ପରା ଅନେକ ଥର ଉଆସକୁ ଯାଇଛନ୍ତି, ସେଇଠି ମୁଁ ଚିହ୍ନିଛି। ଆଉ ଗୋଟେ କଥା ଶୁଣ, ଆମ ସାନ୍ତେ କହୁଥିଲେ ଏଇ ଦି ମହାରାଜଙ୍କ ପାଇଁ ସେ ଆଜି କୁଆଡେ ଜମିଦାର। ଆଉ କେବଳ ସେତିକି ନୁହଁ, ରୋଗ ବୈରାଗ ପାଖରୁ ଆରମ୍ଭ କରି ଭୂତ ଭବିଷ୍ୟ, କାଳ ସର୍ପ ଦଂଶନ, ଖଣ୍ଡନ, ବଶୀକରଣ ସବୁଥିରେ ଇଏ ପାରଙ୍ଗମ।
ଦକ୍ଷିଣା କଣ ନିଅନ୍ତି?
ନା, ବେଶୀ କିଛି ନିଅନ୍ତିନି, ଖାଲି ଦି ଜଣ ଖୁସି ହେଲେ ଦି ଖଣ୍ଡ ନୂଆ ସାଇଆ ନିଅନ୍ତି। ସେଇଥିପାଇଁ ଲୋକ ପରା କହନ୍ତି ଆଙ୍କ ନା ସାୟା ବାବା। ବାବା, ଏଇ ବୁଢାଟି ଭବିଷ୍ୟତ କଥା ଟିକେ କହିଲେ। ବୁଢା।
ଏଇନା ଟୋକା କହୁଥିଲୁ, ଏଇନା କଣ ବୁଢା ବୋଲି କହିଲୁଣି?
ଏ ନାଇଁ, ଟୋକା ନୁହେଁ, ଛୋଟିଆ ଛୁଆ। ଏଇ ଛୋଟିଆ ଛୁଆ ବାବଦରେ ଟିକେ କୁହନ୍ତି, ବାହା ହବ ବୋଲି ଭାରି କାଲୁ ଆଲୁ ହଉଛି।
ଅବଶ୍ୟ ତମ କପାଳ ଲେଖା କହୁଛି, ତମେ ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ଚାହିଁଛ କିଛି ପ୍ରାପ୍ତ ହୋଇନାହିଁ।
ଆପଣ କେମିତି ଜାଣିଲେ ମହାରାଜ?
ତମ ପାଇଁ ବଢା ହେଇଥିବା ଖାଦ୍ୟକୁ ଆଉ କିଏ ସେବନ କରି ପଳାୟନ କରୁଛି।
ସତ୍ୟ, ଏକଦମ ସତ୍ୟ।
ଅନେକ ଝିଅ ବୋହୂଙ୍କ ସହିତ ତମର ଖରାପ ସମ୍ପର୍କ ଅଛି।
ଅଛି ମହାରାଜ।
ହଁ। କଣ ହେଇଛି? କଣ ହେଲା?
ମହାରାଜ, ସେଗୁଡ଼ା କୁହନ୍ତୁନି। ମୋ ଧନ ସାଙ୍ଗରେ ମୋର ବାହାଘର ସ୍ଥିର ହେଇଛି ବା। ଆଉ କଣ ଜାଣିଛନ୍ତି କୁହନ୍ତୁ।
ସେଠି କଣ ଧରିଛ? ଆଉ ଟିକେ ତଳକୁ ଧର। ଆରେ ଆଉ ଟିକେ ଛାଡ଼ ଛାଡ଼, ସୁଯୋଗ ପାଇଥିଲ, ଧରିପାରିଲ।
ମହାରାଜ, ଆଉ କଣ ଜାଣିଛନ୍ତି କହିଲେ?
ଦେଖ, ତମର ଅନେକ ବିବାହ ପ୍ରସ୍ତାବ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତମର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରିନାହିଁ।
ଓ, ଅତ୍ୟନ୍ତ ହୃଦୟ ବିଦାରକ ମହାରାଜ।
ହଁ ବାବା, ସେ ବୁଢାଟି ବାହା ହବ ବୋଲି ଭାରି କାଲୁ ବାଲୁ ହଉଛି।
ତମ ବାମ ପାଖ ବକ୍ଷରେ ଗୋଟେ ଛୋଟିଆ କଳା ଯାଇ ଅଛି।
ଅଛି, ଅଛି, ଅଛି ମହାରାଜ।
ତମେ ପାଡୁଛ ବେଶୀ, ହଗୁଛ କମ। ଆଉ ତମ ଅଣ୍ଟା ତଳେ
କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ପ୍ରବଳ ମାତ୍ରାରେ ଯାଦୁ କାଛୁ କୁଣ୍ଡିଆ।
ଥାଉ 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 ମହାରାଜ, ମୁଁ ଜାଣିଗଲି, ବୁଝିଗଲି, ଆପଣ ମାନେ ହଉଛନ୍ତି ସାକ୍ଷାତ ଈଶ୍ୱର। ନା, ଆଗେ ଦକ୍ଷିଣା, ତାପରେ ଯାଇ ବାକି କଥା। ମହାରାଜ, କି ପ୍ରାଞ୍ଜଳ ସଂସ୍କୃତ ଆପଣ କହୁଛନ୍ତି।
ଆରେ ମୁଁ କହୁନାହିଁ, ଏସବୁ ମୋର କଠୋର ତପସ୍ୟାର ଫଳ। ଦେଖ ବତ୍ସ, ଆଜି ପର୍ଯ୍ୟନ୍ତ ତୁମେ ଜୀବନରେ ଯାହା ପଛରେ ଧାଇଁଛ, ସେ କିନ୍ତୁ ତମ ପରମ ଶତ୍ରୁ। ଦରକାର ପଡ଼ିଲେ ସେ ପଦବୀ ପାଇ ସାରିଲା ପରେ ତମକୁ ହତ୍ୟା କରିପାରେ।
ଆଚ୍ଛା ମହାରାଜ, ଏଥିରୁ ମୁକ୍ତି ପାଇବାର ରାସ୍ତା କିଛି ନାହିଁ?
ଅନେକ ରାସ୍ତା ଅଛି, ଅନେକ ରାସ୍ତା ଅଛି। ତନ୍ମଧ୍ୟରୁ ଏକ ଉପାୟ ଆମ୍ଭେ ତୁମ କର୍ଣ୍ଣ ମଧ୍ୟରେ କହିବାକୁ ଯାଉ।
ମହାରାଜ, କହୁନାହାନ୍ତି।
ଅନ୍ନ ଦେଖାନ୍ତି ବସିଛ।
ମହାରାଜ ନିଜେ କହୁଛନ୍ତି, ନିଜେ ପଡି ଯାଉଛନ୍ତି।
ପେଟେଇ ପଡୁଛନ୍ତି।
ମହାରାଜ, ଆପଣ ଯାହା ସବୁ କହିଲେ, ମହାରାଜ ଯାହା ସବୁ କହିଲେ, ମୁଁ ଅକ୍ଷର ଅକ୍ଷରେ ପାଳନ କରିବି। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଦକ୍ଷିଣା ସ୍ୱରୂପ କିଛି ନେଇକି ଆସିବି।
ଏଇ ବା, ଏଇ ଏଇ, ମତେ ଯୋଉ ବାହା ହେବା କଥା କହୁଥିଲ, କଣ ଭୁଲି ପଳଉଛ?
ମହାରାଜ, ଆଉ ଗୋଟେ କଥା।
ହେଲା ମନ।
ଦେଖିଲ, ମୁଁ ମନ୍ଦିରକୁ ଆସିଲି।
ଏ କନ୍ୟାକୁ ମୁଁ ବରଣ କରିପାରିବି?
ଏ, ଫାଟିଯିବ ତମ ମୂର୍ଧନା, ପୁରା ପିସ୍ ପିସ୍ ଚାରି ପିସ୍। ଦେଖ ବତ୍ସ, ସେ କନ୍ୟା ଗୋଟେ ମଙ୍ଗଳ କନ୍ୟା। ତାକୁ ଯଦି ବାହା ହବ, ତମେ ରାଜା ପଣ୍ଡୁକର ଅବସ୍ଥା ହବ।
ଇଏ ମହିଳାକୁ ବାହା ହେଲେ ମୋର କଣ୍ଡୁ ହବ?
ଆରେ, ତମର କର୍ଣ୍ଣ ଦୋଷ ମଧ୍ୟ ରହିଛି। ମହାରାଜ ପଣ୍ଡୁ।
ତାହେଲେ ସାରା ଜୀବନ କଣ ମହାରାଜ ଏମିତି ଓଥରା ହେଇକି ରହିବି?
ନା, ତମ ପାଇଁ ଏକ ସୁନ୍ଦରୀ କନ୍ୟା ପାହାଡ ଗୁମ୍ଫା ମଧ୍ୟରେ ରହିଛି।
ଆଚ୍ଛା ଆଚ୍ଛା।
ତମ ଅପେକ୍ଷାରେ ଏ କନ୍ୟାଠୁ ଆହୁରି ସୁନ୍ଦର, କିନ୍ତୁ ସେଥିପାଇଁ ତୁମକୁ କିଛି କାର୍ଯ୍ୟ କରିବାକୁ
କରିବି ଯେ ମହାରାଜ, କୋଉ ଗୁମ୍ଫାରେ ଅଛନ୍ତି?
ଅଛି, ସେ କହିବିନି।
ଆଁ?
କହିବିନି।
କହିବେ, ପଛରେ କହିବେ। ଆଚ୍ଛା, ଆଉ ତାପରେ କହୁନାହାନ୍ତି, ଆପଣ ଯାହା କହିବେ ମୁଁ ସବୁ ପାଳନ କରିବି।
ପାଳନ କରିବ?
ହଁ।
ଯାଅ, ଦକ୍ଷିଣା ନେଇ ଆସ, ଯାଅ।
ଏ ତ ଦକ୍ଷିଣା ନିଏ। ହଉ ମହାରାଜ, ଆପଣ
ବାବା, ବିଶ୍ୱାସ କଥା କଣ କହିଲେ ବା?
ଦେଖ ଦେଖ, ଆଉ ପଦେ କଥା ରହିଯାଇଛି।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ତମ ଜୀବନରେ ଯାହା କିଛି କାର୍ଯ୍ୟ କରିଛ, ସେ ସବୁ ଜଣେ ନାରୀଙ୍କ ନିକଟରେ କହିବ। ଆଉ ଯଦି କିଛି ଖରାପ କାର୍ଯ୍ୟ କରିଥାଅ, ଭୁଲ କରିଥାଅ, ତାଙ୍କୁ କ୍ଷମା ମାଗିବ। କିନ୍ତୁ ସେ ନାରୀଟି ତମର ବିଶ୍ୱସ୍ତ ହୋଇଥିବା ଦରକାର।
ଆଜ୍ଞା, ଆପଣ ଥାଆନ୍ତୁ। ଏଥର ମୁଁ ଯାଉଛି, ଦକ୍ଷିଣା ନେଇକି ଆସୁଛି।
ଅବଶ୍ୟ ଅବଶ୍ୟ। ଏଇ, ଏଇ, ଶୁଣ ଶୁଣ ଶୁଣ, ଦକ୍ଷିଣା କଣ ଆଣିବ?
ସୁତୁଲି ବନ୍ଧା ସାୟା।
କେବଳ ସାୟା, ସୁତୁଲି ମୁଁ ବାନ୍ଧିବି।
ମହାରାଜ।
ଅବଶ୍ୟ।
ବାହା ହବ ବୋଲି ମତେ ଏତେ ଥର ହମ୍ବାଳୁଛି, ତା ତଣ୍ଟିଟାକୁ ବସେଇ ସାରିଲାଣି। ତା ତ ଗୋଟିଏ କଥା, ଖାଲି ବାହା ହଉନି, ଆଉ ତାକୁ ଆଉ କିଛି ଦେଖା ହଉନାହିଁ। ଖାଇବା ମୁତିବା ହଗିବା ଛାଡ଼ି ସାରିଲାଣି। ହଉ ଛାଡ଼, ତମର ମୋର ଯାହା କଥାବାର୍ତ୍ତା ହେଇଲେ ତମେ ମନ୍ଦ ହାଇ ଝାଡ଼ା ମୁତିଆ ଦେଖୁନ, ଯେମିତି ବାଇଗଣ ତିଆରି ପାଳ ଭୂତ।
ଆଖି ବନ୍ଦ କରିଦେଇକି ଶୋଇ ପଡିଲାଣି।
ପରେ ସେ ମନ୍ଦ ରଖିଛି, ତମେ ବି ମନ୍ଦ ରଖିଛ, ତମ ମରଣ ଶକ୍ତି ବହୁତ।
କଣ ଶକ୍ତି? କଣ ଶକ୍ତି?
ମରଣ, ମରଣ ଶକ୍ତି ବହୁତ।
ସ୍ମରଣ ଶକ୍ତି।
ସେଇ ଶକ୍ତି।
ଅନେଇଲୁ, ତୁ ମତେ ଯାହା ଯାହା କହିଲୁ ମନେ ରଖି ଆଳେ ଭୁଲିଛୁ, ସେଇଥିପାଇଁ ଝାଡ଼ା ଯାଉନାହିଁ।
କାଳେ ଝାଡ଼ା ପଟେ ପଳେଇବ।
ପଳେଇଯିବି।
ଏଇ ପୁରା ବିଶ୍ୱାସ କରିହଉଛି, ଯାଇକି ସାୟା ଦରାଣ୍ଡୁଥିବ।
ଆଲା, ତୁ ତ ସାୟା ପିନ୍ଧୁନା।
ସାୟା ଖୋଜୁଥାଉ। ବୁଢା ଆଇଲା ପରେ କଣ କହିଲେ ମନେ ରଖିଛ ନା? ମନେ ଅଛି ତ? ଝାଡ଼ା ମତେ ହାଟିକି ଯା, ଗୁରୁ ଗୁରୁମା କଥାବାର୍ତ୍ତା ହଉଛନ୍ତି, ତୁ ଅନଉଛୁ। ଯା ଟିକେ ଆଖି ବୁଜି ବସ।
ଯା, ଯା। ଲୋକ ବୋଲା ବୋଲା।
ଯେଉଁ ଦୁନିଆରୁ ଆଇଲା।
ହଁ।
ବୁଢା।
ଆସୁ।
ଏଇଟା କଣ ଏମିତି କୋଳାଗ୍ରତ ହେଇଛନ୍ତି? ଏଇଟା କଣ ଘୁଷୁରୀ ଭଳିଆ ଥମୁଣି କାଢିକି ଅଛି? ହଉ, କଣ ଓଡ଼ିଶୀ ନାଚିବ ନା କଣ? ଓ ମହାରାଜ। ମହାରାଜ, ଆପଣ କଣ କଲେ?
କଣ?
ହେଁ?
କଣ?
ମୋ ଧନ ଏମିତି କଣ ହଉଛି? ଆପଣ ତା କାହିଁ କୁଣ୍ଢେଇ ଦେଲେ?
କୁଣ୍ଢେଇ ନଥିଲି ନା ମୂର୍ଖ, ଗର୍ଜନ କଣ ପାଇଁ କରୁଛ? ତାକୁ ମୁଁ ସ୍ପର୍ଶ ଚିକିତ୍ସା କରିଥିଲି।
ଏଇଟା କଣ?
ସେ ପାଇଛନ୍ତି।
କହି ଦଉଛି, ଅନେଇଲ, ବାବା ଛୁଇଁଦେଲା ବେଳକୁ ରୋଗ ବ୍ୟାଧି ଭଲ ହେଇଯାଉଛି। ମୋ ଦିହ ହାତ ଟିକେ ଥଣ୍ଡାରୁ କସମସ ହଉଥିଲା, ବାବା ଛୁଇଁଦେଲେ ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ତୁ ସତ କହୁଛୁ, ବାବା ଛୁଇଁଲେ ରୋଗ ଭଲ ହଉଛି?
ତମରାଣ।
ନା, କେମିତି କଣ ଛୁଇଁଲେ?
ଦି ପ୍ରକାର ଛୁଅନ୍ତି ବାବା।
କହିଲୁ, କହିଲୁ।
ନିୟମ ଅଛି, ଦି ପ୍ରକାର ଛୁଅନ୍ତି। କେମିତି ଛୁଅନ୍ତି ନା, ହାତରେ ଓଠରେ। ହାତରେ ଛୁଇଁଲେ ଟିକେ ଧୀରେ କାମ କରେ, କିନ୍ତୁ ଓଠରେ ଛୁଇଁଲେ ସାଙ୍ଗେ ସାଙ୍ଗେ।
ମହାରାଜ, ମହାରାଜ, ମତେ ରକ୍ଷା କରନ୍ତୁ ମହାରାଜ, ମତେ ବଞ୍ଚେଇ ଦିଅନ୍ତୁ।
27 ବର୍ଷ ହେଲା ମୁଁ ଭୀଷଣ କଷ୍ଟରେ ଅଛି।
ଆଚ୍ଛା, ବାବାଙ୍କୁ କହୁନ, ସାଙ୍ଗେ ସାଙ୍ଗେ ଉଠୁ ଛୁଇଁ ଭଲ କରିଦେବେ।
ତୋ ତୁଣ୍ଡ ସୁତୁଣ୍ଡ ଲୋକ କାହାନ୍ତି ମହାରାଜ, ଖାଲି ମୋ ରୋଗର ଉପଶମ କରିଦିଅନ୍ତୁ, ଯାହା ଚାହିଁବେ ମୁଁ ଦେବି।
ଯାହା ଚାହିଁବ କଣ ପାଇବା, ଯାହା ଚାହିଁବ କଣ, 20-30 ଖଣ୍ଡ ସାୟା ଦେଇଦେବ, ତାଙ୍କର ବର୍ଷ ବର୍ଷ ଧରି ପିନ୍ଧୁଥିବେ।
ଦେବି। ହେଲେ କାହାନ୍ତି କହିବା ଅନୁସାରେ ସେ ରୋଗ ଜାଗାଟାକୁ ମୋର ଦି ତିନି ଥର ଖଣ୍ଡେ ଓଠରେ ଚୁଚୁମି ଦିଅନ୍ତୁ, ମୋର ଭଲ ହେଇଯିବ।
ଆରେ, ରୋଗଟା କଣ ହେଇଛି କୁହ।
ମହାରାଜ, ଦୀର୍ଘ 27 ବର୍ଷ ହେଲା ମୁଁ ଭୀଷଣ ଯନ୍ତ୍ରଣାରେ ଅଛି।
କଣ ହେଇଛି କଣ?
ମହାରାଜ, 27 ବର୍ଷ ହେଲା ମୁଁ ଭାରି କଷ୍ଟ ପାଉଛି।
କଣ ହେଲା? 27 ବର୍ଷ ହେଲା କଣ ହେଇଛି?
27 ବର୍ଷ ହେଲା ମୁଁ ଘାଣ୍ଟି ହଉଛି।
ହେଇ! 27 ବର୍ଷ, 27 ବର୍ଷ କହି କହି ତମେ 27 ଥର ମତେ ଘାଣ୍ଟି ସାରିଲଣି। ଆରେ, ରୋଗଟା କଣ ହେଇଛି କୁହ।
ମହାରାଜ, ଦୀର୍ଘ 27 ବର୍ଷର ସେଇ ପୁରୁଣା ମଳକଣ୍ଟକ ରୋଗ।
ଏଁ?
ଗାଣ୍ଡୁ ହୋ, ଗାଣ୍ଡୁ, ଗାଣ୍ଡୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୋ ରୋଗ ନାଁ ଶୁଣୁ ଶୁଣୁ ଆପଣ ଏମିତି ପେଟେଇ ଗଲେ କାହିଁକି?
ପେଟେଇ ନଥିଲି ରେ ମୂର୍ଖ, ମୋ ଧ୍ୟାନ ସବୁ ହେଇଗଲାଣି, ମଠକୁ ଯିବା ପାଇଁ ପଡିବ।
ହଉ ମହାରାଜ, ଆପଣ ମଠକୁ ଯାଆନ୍ତୁ, ଧ୍ୟାନ କରନ୍ତୁ। ଯିବା ପୂର୍ବରୁ ମୁଁ ସେ ରୋଗ ଜାଗାଟାକୁ ଟିକେ ଓଠରେ ଚୁଚୁମି ଦେବେ। ମହାରାଜ, ମୁଁ ଯାଉଛି, ଧୋତିଟାକୁ ଖୋଲିକି ଛୋଟିଆ ଗାମୁଛା ଖଣ୍ଡେ ପିନ୍ଧେଇକି ଆସେ, ମାନେ ଆପଣଙ୍କୁ ସ୍ପର୍ଶ ଚିକିତ୍ସା ପାଇଁ ସୁବିଧା ହବ। ଦାନ୍ତ ଲଗେଇଦେବେ, ନହେଲେ ଟିକେ ଓଠରେ ଚୁଚୁମି ଦେଇକି ଜିଭରେ ଚାଟି ଦେବେ।
ବୁଢା ଗଲାଣି ଗାମୁଛା ବଦଳେଇବାକୁ।
ଆଲୋ, 27 ବର୍ଷର ପୁରୁଣା ମଳକଣ୍ଟକ।
ଆଳୁ ସିଝା ଭଳିଆ ହେଇଯାଇଥିବ।
ଦାନ୍ତ ବାଜିଲେ ଛେଚରା ହେଇଯିବ।
କଣ କରିବା କରି? ଏଇ ଶୁଣ ଶୁଣ, ରୁହ, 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 ମୁଁ ବୁଝି ଦେଇ ଦଉଛି।
ମୁଣ୍ଡ କାଟୁଛି।
ଯାହା ହବା କଥା ହେଲାଣି, ବୁଢା ତ ଏପର୍ଯ୍ୟନ୍ତ ବିଶ୍ୱାସ କରି ଆଇଲାଣି। ଆଉ ଧାପେ ନାକୁରୁ ଅଛି। ବୁଢା ଆସୁ, ତମେ ଗାମୁଛା ଟେକିଦେ, ମୁଁ ନିଶ୍ୱାସ ବନ୍ଦ କରିଦେବି, ଟିକେ ଉଠ ମାରିଦବ। କହିବ କିଛି ସମୟ ପରେ ଭଲ ହବ, କହିଲି ତମେ ଖସିଛ, ଯାହା ହବ ମୁଁ ସମ୍ଭାଳିବି।
ଆରେ ଆରେ, କଣ କହିଲୁ? ମୁଁ ଉଠ ମାରିଦେବି ଗାମୁଛା ଟେକିକି?
ହଁ।
ହାତେ କାନ୍ଦିର କାଲ ଦେଖିଲୁ।
ଏଇବା।
ଅନେଇଲୁ, ଗୋଟେ ଝାଟିକି ମାରିବି ହାତ ପଳେଇବ।
କାହିଁକି ମାରିବ କାହିଁକି?
ମାରିବି, ତୁ ମତେ ଭଲ ପାଉଛୁ ଟି?
ଆଲୋ, ହେଲା କଣ ହେଲା? ହେଲେ ହେଲା, ଏ କଥା ଅଲଗା, ସେ କଥା ଅଲଗା।
କଥା ମତେ ବୁଝାନା, ତୁ ମତେ ଗୋଟେ କଥା ଜାଣିଲୁ ଲୋ ମାହାନ୍ତି? ବାବା ଏ ବାଳ ଚିକିତ୍ସା କରୁନାହାନ୍ତି।
ବାଳ ଖୋଲି
ବାଳ।
ହେଲା ହେଲା, ସିଏ ତ ତାର ପଳେଇଲାଣି, ଆଉ ମୁଁ ଆଉ କଣ କରିବି? ଆଉ ତୁ କହିବୁ କଣ କଲି ବାବା ସେ କଳା ମତେ ଦେଇ ଦେଇଛନ୍ତି, ମୁଁ ବାବାଙ୍କଠୁ ଶିକ୍ଷା ଅର୍ଜନ କରିଛି। କହିକି ତୁ ଟିକେ ଉଠ ମାରିଦବୁ, ହେଲା? ଟିକେ କାଟି।
ବାବା ସେ ଶିକ୍ଷା ଶିଖେଇ ନାହାନ୍ତି।
ମୋ ସାଙ୍ଗରେ କବାଡି ଖେଳୁଛୁ ନା କିତି କିତି ଖେଳୁଛୁ? ଟିକେ ମାରିଦେ।
ହବନି, ମୁଁ ପାରିବିନି।
କଣ କରିବି କରି? ସେ ଝାଡ଼ମତିଆ ଶୁଖୁଆ ଭଳିଆ ହେଇଛି, ସିଏ ତାର ଉଡି ଉଡି ଗଲା ଭଳିଆ ପଳେଇଲା। ଇଏ ବାମୁଣିଆ ବେଙ୍ଗ ଭଳିଆ ହେଇଛି, ଦୌଡ଼ି ପାରୁନି, ତାପରେ ବି ଥାପୁ ଥାପୁ ହେଇ ପଳେଇଲା। ଗଲେ ତ ଗଲେ, ଧରେ ଦେଇଗଲେ ତାଙ୍କ ମୁଣ୍ଡର ବାଳ। ଏବେ କଣ ହବ ବିଧାତା, ତମେ ସମ୍ଭାଳ। ବୁଢା ଆଇଲେ ମୋ ବାଳକୁ ସବୁ ଉପାଡ଼ି ଦବ କି କଣ ସବୁ?
ଆଉ ଡେରି କରନ୍ତୁନି, ଶୀଘ୍ର ଆସିଲେ ଟିକେ ଓଠ ଲଗେଇଦେଲେ ମୋ ରୋଗଟା ଭଲ ହେଇଯାଉ।
ଜୟ ସାଇ ବାବା।
ଆସନ୍ତୁ ମହାରାଜ।
ସାଇ ବାବା କି ଜୟ।
ଏ ଧନ, ସାୟା ବାବା ଗଲେ କୁଆଡେ?
ସାଇ ବାବା କି ଜୟ। ସାଇ ବାବା ପୁରା ବାଳ ଉପାଡ଼ି ଦେଇ।
ବାଳ ଉପାଡ଼ି ଦେଇକି?
ନାଇଁ, ମାନେ ବାଳ ପାଟିରୁ ବସିଗଲା ବା। କଣ ସାୟା ବାବା? ହଁ, ସେ ପଳେଇଲେ, ତାଙ୍କୁ ଧ୍ୟାନ ସମୟ ହେଲା ତ କରକର ହେଇକି ଦୌଡ଼ିକି ପଳେଇଲେ।
ଆମ ରୋଗ ଭଲ କେମିତି ହବ?
ମୁଁ ତାଙ୍କୁ କହିଦେଇଛି, ସେ କହୁଛନ୍ତି କାଲି ସନ୍ଧ୍ୟାବେଳକୁ ଆସିକି ଉଠ ମାରିକି ଭଲ କରିଦେବେ।
କାଲି? ଆ ମଣିଷ ଯନ୍ତ୍ରଣା ଛାଟି ପିଟି ହଉଛି। ହଉ ହେଲା, ମହାରାଜ ଚାହିଁଲେ 27 ବର୍ଷର ପୁରୁଣା ମଳକଣ୍ଟକ ଏକା ମୁଠାରେ ଭଲ କରିଦେବେ। ଏ ଧନ, ତୁ ମହାରାଜଙ୍କୁ କହିବୁ ସେ ଜଖମ ଜାଗାଟାକୁ 10-15 ଥର ଖଣ୍ଡେ ଚୁଚିବେ।
10-15 ଥର କହିଲା କଣ ମତନି ଅଟ ନା ସାଇରେ ବାଣ୍ଟ।
ଏ ଧନ, ତମକୁ ବି ସେ କୌଶଳ ଜଣା। ଆଉ ତାହେଲେ ମହାରାଜ ତ କାହିଁ ଅପେକ୍ଷା କରିବି? ମୁଁ ଗାମୁଛା ଟେକି ଦଉଛି, ତମେ ଜିଭରେ ଟିକେ ଚାଟି ଦେଲ। କଣ ହେଲା?
ମୋ ମୁଣ୍ଡ ବି କାଟୁ, ତମ ଉପରେ ଓକାଳି ପକେଇବି।
ତମେ କହିଲ କୌଶଳ ଜଣା, ମୁଁ କହିଲି ଜିଭ ଲଗେଇ।
ବାଟ ଧରି ପଇଲା। ଇଏ କୌଶଳ ମୁଁ ଜାଣିନି, ଆର ହେଡାକୁ ଯୋଉ ସେ ଦିଟା କୌଶଳ ମୁଁ ଜାଣିଛି।
ଆଉ ଦିଟା ବତେଇ ଦେବି।
ହଁ।
କଣ କହିଲି?
ମୁଁ ଜାଣିଛି, ତାହେଲେ ଭିତରକୁ ଚାଲ, ମୁଁ ଅଧ ହାଣ୍ଡିଏ ପାଣି ଗାବ ଗାବିକି ପଥରି ଜାଳିକି ଫୁଟେଇ ଦେବି। ତମେ ନଈ ପଡିବ, ମୁଁ ମଗର ଛାଟିଦେବି।
ଏ ଚାଙ୍ଗାଳି, ତୁ ମୋ ମରଣ ଖୋଜୁଛୁ?
ଡରି ହଉଛ?
ନା, ନା।
ଆଉ ଗୋଟେ କରିବା।
ଯୋଉ ଅଛି ନଇଁ ପଡିବ, ମୁଁ ପନିକିରେ ଚେକି ଚେକି କାଟିଦେବି, ସମାଧାନ ହେଇଯିବ ସେ ଜାଗା।
ଆଉ ମୁଁ ଥିବି ଯେ ଆଉ ମୁଁ ହାଉଁ କରିବି ନା, ମୋ ଜୀବନ ଯିବା କଥା ତୁ କହୁଛୁ।
ତ ସବୁ ଡରିବ ତ ବାବା ଆଇଲେ କରିବେ।
ହଁ, ବାବା ଏଇଲେ ଭଲ କରିବେ। ଏଇଠି ଏ ମହାରାଜ କହିଛନ୍ତି ଜୀବନରେ ଯାହା କୁକର୍ମ ନା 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 ନା।
ଶୁକୁଲା ଲଙ୍କା ଗୁଣ୍ଡ। ଶୁକୁଲା ଲଙ୍କା ଗୁଣ୍ଡ ମାରିଦେବି। କୋଉଟା ତ ନା।
ହେଟା ପଡିବ। ଶୁଣୁ, ସେ ସବୁ କାମ ପଛରେ ହବ। ମହାରାଜ କହିଛନ୍ତି, ଜୀବନରେ ଯାହା କୁକର୍ମ କରିଛ, ଜଣେ ବିଶ୍ୱସ୍ତ ନାରୀ ପାଖରେ କହିଲେ ତମର ଇଷ୍ଟ ଖଣ୍ଡନ ହେଇଯିବ। ସେତକ ମୁଁ ସାରିଦିଏ, ମୋ ହାତକୁ ଦି ହାତ ମୋର ହେଇଯିବ।
ମତେ କହିବ?
ଆଉ ଏ ତୁ ତ ମୋ ଭାଗ୍ୟରେ ନା, ମୁଁ କଣ କରିବି? ଯୁଆଡେ ପୁଣି ହାତକୁ ଦି ହାତ ହେବି ନା ନାଇଁ?
କୁଆ କୁଇ ଶୁଣା ଶୁଣି ହବା।
କେତେ ଆଶା ରଖିଥିଲି ତତେ।
କାଇଁ ଫେଣଉଛ?
ହଉ ହଉ, ଛାଡ଼, ମୁଁ ଫେଣୁଛି।
ଝାଡ଼ାନ୍ତିଆ ଚାଲି ପାରୁନି, ପେଙ୍ଗେଇ ଗଲାଣି, ତାପରେ ବି ଗଲାନି। ଗେଲ କରୁଛି ଗାଲ ଯେମିତି ମୁଁ କହିଲି ମଶା ବସିଥିଲା ନା କଣ। ଏଡ଼େ ବାଡ଼ିଖିଆ ସକାଳଖିଆ ଆଇଁଷିଣିଆ। ସମୟ ଆସିଗଲା, ଏଇ ସମୟକୁ ମୁଁ ଅପେକ୍ଷା କରୁଥିଲି, ସମୟ ଆସିଗଲା। ଇଏ ବୁଢା ପାଖରୁ ସବୁ ସତ କଥା ଆଦାୟ କରିବାରେ ଯାଉଛି। ବୁଢା ପାଖରୁ ସବୁ ସତ କଥା ଆଦାୟ କରିବି, ତାପରେ ଜେମା ସାନ୍ତାଣୀ ଆଉ ସାଆନ୍ତକୁ ଉଦ୍ଧାର କରିବି। ରହରେ ଝାଡ଼ା ମତିଆ ବାଡ଼ିଖିଆ ଚିନ୍ତାମଣି, ତୋ ଅବସ୍ଥା ମୁଁ ଏମିତି କରିବି ତୋ ମଣି ତ ନଥବ, ଖାଲି ପାଛିଏ ଚିନ୍ତା ଧରିକି ବଇଥବୁ। ଆଉ ଏତିକି ଯଦି ମୁଁ ନ କରିପାରିଲି, ତାହେଲେ ମୁଁ ପାହାନ୍ତେ ନୁହଁ।